ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମେ ପ୍ରଣାମ। ଆମର ଯେଉଁ ଚକୋଲେଟ୍ ଆପ୍ରେ ଟ୍ରେନିଂ ଚାଲିଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ, ସେଥିରେ ଟୋଟାଲ 8ଟି ମଡ୍ୟୁଲ୍ ଅଛି ଏବଂ ସେଥିରେ 2 ନମ୍ବର ମଡ୍ୟୁଲ୍ ଯେଉଁ ଅଛି ଜଳ, ତାହାର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟେକ୍ ଏ ଟେଷ୍ଟ। ବର୍ତ୍ତମାନ ମୁଁ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନ ଆସିଗଲା। ପ୍ରଶ୍ନ 1 ଅଛି, ଦେଖନ୍ତୁ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ତ ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ମୁଁ ପୁନର୍ବାର ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ମୋ ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ଏବଂ ପାଖରେ ଥିବା ଦେଖନ୍ତୁ ବେଲ୍ ଆଇକନ୍, ସେ ବେଲ୍ ଆଇକନ୍କୁ ମଧ୍ୟ ଆପଣ ଚିପି ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଏବଂ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ଏଠାରେ ପ୍ରଥମେ ଅଛି ଦେଖନ୍ତୁ ମୋରାରଜୀ ଦେଶାଇ, ଦ୍ୱିତୀୟରେ ଅଛି ଜବାହରଲାଲ ନେହେରୁ, ତୃତୀୟରେ ଅଛି ମହାତ୍ମା ଗାନ୍ଧୀ ଏବଂ ଚତୁର୍ଥରେ ଅଛନ୍ତି ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ। ଆପଣ ଜାଣିଛନ୍ତି ଏହାର ଠିକ୍ ଉତ୍ତର ମହାତ୍ମା ଗାନ୍ଧୀ, ତେଣୁ ସିକୁ ଏଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଉପରେ ଅଛି ଦେଖନ୍ତୁ ଜଳ ଓ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ ଏବଂ ସବୁଠୁ ତଳେ ଅଛି ଦେଖନ୍ତୁ ଉପରେ ଉଲ୍ଲେଖ ସମସ୍ତ। ଉପରେ ଯାହା ସବୁ ଅଛି ଏଗୁଡ଼ିକ ସବୁ ଠିକ୍ ଅଛି, ତେଣୁ ମୁଁ ଡିକୁ କ୍ଲିକ୍ କରୁଛି। ଚାଲନ୍ତୁ ପୁନର୍ବାର ଦେଖିବା ନୂତନ ପ୍ରଶ୍ନ। ପ୍ରଶ୍ନ 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପର ଉଲ୍ଲେଖ ସମସ୍ତ। ଏଠାରେ ମଧ୍ୟ ଡି ହେଉଛି ଏହାର ଠିକ୍ ଉତ୍ତର, ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ଏଠାରେ ଦେଖନ୍ତୁ ପ୍ରଥମେ ଏର ଅଛି ଥରେ, ବିର ଅଛି 2 ଥର, ସିରେ 3 ଥର, ଡିରେ 4 ଥର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ 2 ଥର। ତାପରେ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଦେଖନ୍ତୁ ଡି, 5 ଲିଟର। ଆପଣ 5 ଲିଟରକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ବହୁତ ବଢ଼ିଆ, ଇୟର ସ୍କୋର 100%, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଏଇଭଳିଆ କରି ଆମେ ଟେଷ୍ଟକୁ ସମାପ୍ତ କରିପାରିବା। ରହୁଛି, ପୁଣି ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ପ୍ରଣାମ। ପୁଣି ଦେଖାହେବ ଅନ୍ୟ ଏକ ନୂତନ ଭିଡ଼ିଓ ସହିତ।